ଦିବ୍ୟାଙ୍ଗ ହେଲେ ବି ସେ କାହାଠାରୁ କମ୍ ନୁହନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ତଙ୍କୁ ପଛରେ ପକାଇ ବଞ୍ଚିବାର ରାହା ଆପଣେଇଛନ୍ତି ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସୁଭଦ୍ରା। ଭଗବାନ ଜନ୍ମରୁ ତାଙ୍କୁ ହାତ ଗୋଡ଼ ଦେଇନାହାନ୍ତି ସତ, ହେଲେ ସେ କାହାରି ଉପରେ ନିର୍ଭର ନ ହୋଇ ନିଜେ ନିଜର ସମସ୍ତ କାର୍ଯ୍ୟ କରୁଛନ୍ତି। ଆଉ ଆଶା ରଖିଛନ୍ତି ଭଲ ପାଠ ପଢ଼ି ଜଣେ ଆଇଏଏସ୍ ଅଫିସର ହେବେ। ଆସନ୍ତୁ ଦେଖିବା ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କର ଆତ୍ମକାହାଣୀ। ଦେଖନ୍ତୁ ଏଇ କୁନି ଝିଅକୁ। ଇଏ ହେଉଛନ୍ତି କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର ବମ୍ବୁରି ଗ୍ରାମର ବାବୁଲି ଭୋଇ ଓ ବେବି ଭୋଇଙ୍କ ଝିଅ ସୁଭଦ୍ରା ଭୋଇ। ନା ଅଛି ହାତ, ନା ଅଛି ଗୋଡ଼। ଟିକେ ଭଲ କରି ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସୁଭଦ୍ରା ବିନା ହାତ ଗୋଡ଼ରେ କିଭଳି ସମସ୍ତ କାର୍ଯ୍ୟ ସଠିକ ଭାବରେ କରିପାରୁଛନ୍ତି। ନିଜେ ଖାଇବା ସହ ଚିତା ପକାଇବା ହେଉ କି ପାଠ ପଢ଼ିବା ହେଉ, ହାତ ନଥାଇ ମଧ୍ୟ ସୁନ୍ଦର ସୁନ୍ଦର ହସ୍ତାକ୍ଷର ସେ ଲେଖିପାରୁଛନ୍ତି। ତାହା ସହ ଘରର ସମସ୍ତ କାର୍ଯ୍ୟ, ଝାଡ଼ୁରେ ସଫା କରିବା, ଠାକୁର ପୂଜା କରିବା ଆଦି ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିପାରନ୍ତି। ସୁଭଦ୍ରା ଏବେ ଅଥଙ୍ଗାସ୍ଥିତ ସିଦ୍ଧେଶ୍ୱର ଚିନ୍ତାମଣି ସ୍ମୃତି ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଚଳିତ ବର୍ଷ ସେ ମେଟ୍ରିକ ପରୀକ୍ଷା ଦେବେ। ପାଠ ପଢ଼ିବା ପାଇଁ ତାଙ୍କର ଢେର ଇଚ୍ଛା। ହାତ ପାପୁଲି ନଥାଇ ମଧ୍ୟ ଲେଖିବା, ନିଜେ ନିଜେ ଖାଇବା, ନିଜ ପସନ୍ଦର ଗୀତରେ ନାଚିବା ଆଦି ସେ ସହଜରେ କରିପାରନ୍ତି, ଯାହାକୁ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ସୁଭଦ୍ରାଙ୍କ ସ୍କୁଲ ଘରଠାରୁ 4 କିଲୋମିଟର ଦୂରରେ ଥିବାରୁ ତାଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତାଙ୍କୁ ତାଙ୍କ ବଡ଼ ଭଉଣୀ ନିତିଦିନ ସ୍କୁଲରେ ନେବା ଆଣିବା କରୁଛନ୍ତି। ଆଉ ସୁଭଦ୍ରା ବି ତାଙ୍କ ସାଙ୍ଗସାଥି ସହ ନିୟମିତ ସ୍କୁଲ ଯାଆନ୍ତି। ଆଗକୁ ସେ ଭଲ ପାଠ ପଢ଼ି ଜଣେ ଆଇଏଏସ୍ ଅଫିସର ହେବେ। ନିଜ ତଥା ନିଜ ବାପା ମାଙ୍କର ସ୍ୱପ୍ନ ସାକାର କରିବେ ବୋଲି ଆଶା ବାନ୍ଧିଛନ୍ତି କୁନି ଝିଅ ସୁଭଦ୍ରା।
ନିଜ କାମ ମୁଁ ନିଜେ କରୁଛି। ମୁଁ ସ୍କୁଲ ଗଲାବେଳକୁ ମୋ ଦେଇ ନେଇକି ଯାଉଛି ଛାଡ଼ିବାକୁ। ଆଉ ମୁଁ ନିଜେ ଚାଲିକି ଯିବା ଯେଉଁ ଇଚ୍ଛା ହେଉଛି। ସବୁ ସାଙ୍ଗସାଥି ଗଣେଶ ପୂଜା ସବୁ ଯାଉଛନ୍ତି, ମୋର ବି ଇଚ୍ଛା ଅଛି। ବାପା ମାଆଙ୍କୁ କୁହେ, ମୋ ବାପା ଏକୁଟିଆ ରାଜମିସ୍ତ୍ରୀ କାମ କରୁଛନ୍ତି। ଜଣେ ଲୋକ ଖଟିବେ, 8 ଜଣ ଲୋକ ଖାଇବେ। ମୁଁ ମୋ ନିଜ ଟ୍ୟାଲେଣ୍ଟ ଦେଖିକି ମୁଁ ସେଇ ଆଇଏଏସ୍ ଅଫିସର ହେବି ବୋଲିକି ଚେଷ୍ଟା କରୁଛି। କିନ୍ତୁ ପାଠ ପଢ଼ୁଛି, ହେଲେ ଇଚ୍ଛା ତ ଅଛି, ହେଲେ ପଢ଼ିଲି, ଚେଷ୍ଟା କରୁଛି। କିନ୍ତୁ ଭଗବାନ ହିଁ ଚାହିଁବେ ଯଦି ମୋତେ ଆଇଏଏସ୍ କରିପାରିବି। ସ୍କୁଲ ଯିବା ପାଇଁକି ଦେଇ ନେଇକି ଯାଆନ୍ତି, ସ୍କୁଲ ବି ଆଣିବାକୁ ଯାଆନ୍ତି, ଛାଡ଼ିବାକୁ ବି ଯାଆନ୍ତି। ହେଲେ ଜଣେ ଲୋକ ପୁଣି ଏଠି ରୋଷେଇବାସ କରିବ, ପୁଣି ମୋତେ ନେଇକି ଛାଡ଼ିବାକୁ ବି ଯିବ ଦୁଇ ବେଳା ପୁଣି। ଆଉ ମୋତେ ଗୋଟେ ଏମିତି ଜିନିଷ ଦରକାର ଯେ ମୁଁ ଯେମିତି ନିଜେ ଚାଲିକି ଚଲେଇକି ଯାଇପାରିବି। ମୁଁ କେମିତି ପଢ଼ିବି, ସେଇ ହିସାବରେ ସରକାରଙ୍କର ମୁଁ ସାହାଯ୍ୟ ମାଗୁଛି।
ଆସିକି ଦଶମରେ ପଢ଼ିଲେଣି। ସେ ପିଲାବେଳୁ ଏମିତି। ଆଉ ସେ ତ ହାତରେ ତାର ସବୁ କିଛି କଲା, ଆଣ୍ଠୁ ଦିହରେ ଚାଲିଲା। ଆଣ୍ଠୁ ପାଇଁକା ଚପଲ ମୁଁ କିଣି କିଣି 350, କେତେବେଳେ 400, ସେ ଚପଲ ଏମିତି 4 ମାସ 5 ମାସ ଏମିତି ଯାଉଛି, ଫେଣ ଛିଣ୍ଡୁଛି, ଫେଣେ ଆଣୁଛି। ସବୁ ତ ଅସୁବିଧା ହେଇଯାଉଛି, ଆଉ କରିବାକୁ ପଡ଼ୁଛି। ଆଉ ତାଙ୍କ ବାପା ଗୋଟାଏ ମୂଲ ଲେବର କାମ କରୁଛନ୍ତି, ଆଣୁଛନ୍ତି, ସେଇଥିରେ 8 ଜଣ ପରିବାର ଆମେ ଚଳୁଛୁ। ସେ ପିଲାଟା ପାଇଁକା ଭାରି ମୁଁ କଷ୍ଟ କରୁଛି, ସବୁଆଡ଼େ ଦୌଡ଼ା ଦୌଡ଼ି, ଆଧାର ହେଇପାରିଲା ନାହିଁ, କିଛି ମିଳିଲା ନାହିଁ। ଫେଣ ବ୍ଲକ ଦୌଡ଼ିଲି 5 6 ଥର, ଦୌଡ଼ି ଦୌଡ଼ି ଫେଣ ସେଇଠୁ ଏବେ ଆଧାର ସେଇଠୁ ବାହାରିଲା। ଫେଣ ସେଇଠୁ ସାର୍ଟିଫିକେଟ୍ ସେମିତି ଏବେ କ'ଣ ଫେଣେ ସିଟି ଅଫିସ୍ ଯାଇକିରି ଡକ୍ଟର ଦେଲେ ସାର୍ଟିଫିକେଟ୍, ନେଇକି ଆସିଥିଲି। ଫେଣ ଏବେ ଆମର ଏଇ କନ୍ଦରପୁର ଡକେଇଲେ, କଲେଜକୁ ଗଲୁ, କହିଲେ ଅନଲାଇନ୍ରେ ବାହାରିବ। ଫେଣ ଅନଲାଇନ୍ରେ ସାର୍ଟିଫିକେଟ୍ ଦରକାର। ଏବେ ଯାଇଥିଲି ବାଣୀଶ୍ରୀ, ତାଙ୍କ ଦିଦି କହିଲେ କରିବା ପାଇଁ ଯାଇଥିଲି। ସେମାନେ କହିଲେ ତୁମେ ଅନଲାଇନ୍ ସାର୍ଟିଫିକେଟ୍ ଆଣିଲ ନାହିଁ, ଏ ସାର୍ଟିଫିକେଟ୍ ତ ହେବ ନାହିଁ। ସେଇଠୁ ଫେରିକି ଆଇଲି। ସବୁ ତ ଏମିତି ସମସ୍ୟା ହେଉଛି, ଅସୁବିଧା ହେଉଛି, ସବୁଥିରେ ଦୌଡ଼ିବାକୁ ପଡ଼ୁଛି ଯୁଆଡ଼େ ଯାଉଛି। ଆମେ ତ ମୂଲିଆ ଶ୍ରେଣୀ ଘର, ଆମର ଗାଡ଼ି ଘୋଡ଼ା ନାହିଁ। ତାପରେ ତାଙ୍କ ବାପା ଯେତେ ନିକିମା ହେଉଛନ୍ତି, ଆମେ ବି ଉପାସ ରହିଯିବୁ। ଆଉ ମୁଁ ଯେତେ ଅଟୋରେ ଯାଉଛି, ଅଟୋବାଲା 500 600 ନେଉଛି। ଆଉ ସେଇଠି ହଁ, ସରକାରୀ ସାହାଯ୍ୟ ଖାଲି ଝିଅକୁ ଭତ୍ତା ମିଳୁଛି 700 ଟଙ୍କା।
ସାହାଯ୍ୟ ଆପଣଙ୍କୁ କିଛି ମିଳିଛି ନା ମିଳିନି?
ଆଉ ଏ ସ୍କୁଲକୁ ଯାଉଛି କ'ଣ ବାଣିଶ୍ରୀ ନା କ'ଣ ଏମିତି ସବୁ ସେ ବର୍ଷେ ବର୍ଷେ ମିଳୁଛି, ବର୍ଷେ ବର୍ଷେ ମିଳିବା ଟୋଟାଲ୍ ମିଳିବାନି। ଆମେ ତ ଅସୁବିଧା ଏଇଆ କ'ଣ, ଦୂର ବାଟ ସ୍କୁଲ।
ଅସୁବିଧା ତାହେଲେ କ'ଣ?
ଆଉ ମୁଁ ଟିକେ ଗଭର୍ଣ୍ଣମେଣ୍ଟକୁ ଜଣାଉଛି ଯେ ଯଦି ଆପଣ ଯଦି ସାହାଯ୍ୟ ଟିକେ କରନ୍ତେ, ପିଲାଟା ଆଗକୁ ଯାଇକି ପଢ଼ିପାରନ୍ତା।
ତାକୁ କିଛି ସୁବିଧା ମିଳନ୍ତା, ସେ ନିଜେ ଯାଇପାରନ୍ତା। ଗୋଟେ ବଡ଼ ଝିଅ ଆମର, ସିଏ ବିବାହ ନାକି ହେଲାଣି, ସେ ବିବାହ ହେଇଯିବ। ଯେତେ ତାଙ୍କ ବାପା ନେଇକି ଭାଇକି ନେଇକିନି ଯିବେ, ଆମେ ଫେଣି ଚଳିବୁ କେମିତି, ଖାଇବୁ କେମିତି? ସେ ଯେମିତି ସୁବିଧା ତାକୁ କିଛି ଏମିତି ମିଳନ୍ତା, ସେ ନିଜେ ଗାଡ଼ି ଘୋଡ଼ା ନିଜେ ସେମିତି ଯାଇକିଣି ସେ ଜାଗାରେ ପହଞ୍ଚି ପାରିବ, ସେ ପଢ଼ିପାରିବ। କି ତା ଇଚ୍ଛା ହେଲା, ଆଜି ମନ ହେଲା କୁଆଡ଼େ ବୁଲିବା ପାଇଁକା, ଯେ ପିଲା ବୁଲୁଛନ୍ତି, ତା ଇଚ୍ଛା ହେଉଛି ଯେ ମା ତୋର ତ ଆଣ୍ଠୁ ଆଣ୍ଠୁ ଦେହରେ କେତେ ବାଟ ଚାଲିବୁ ଗୋଡ଼ି ଗୋଡ଼ି ବାଟେ। ସେ ନିଜେ ଯେମିତି ଜିନିଷଟା ଏମିତି ସୁବିଧା ତାକୁ ମିଳନ୍ତା, ସେ ନିଜେ ଯାଇକିଣି ସବୁ ଜାଗାରେ ଭଲ ମଣିଷ ଏମିତିଆ କାମ କରିପାରନ୍ତା କି ପାଠ ପଢ଼ିପାରନ୍ତା। ଆଜି ବୁଲିବାକୁ ଚାହିଁଲା ବୁଲିପାରନ୍ତା। ଏମିତି ତା ମୁଣ୍ଡରେ ଯାହା ଅଛି ସେ ତାର ପଢ଼ୁଛି। ଆଉ ତାପରେ ମୁଁ ବି ଟିକେ ଏତେ ପାଠ ସାଠ ପଢ଼ିନାହିଁ, ଆମର ମୂଲିଆ ଶ୍ରେଣୀ ଘର, ଆଉ ମୁଁ ତ ଦେଖି ଜାଣିପାରୁନାହିଁ, ଦେଖେଇ ପାରୁନାହିଁ ପାଠ, ସେ ମନକୁ ଯାହା ପଢ଼ୁଛି।
ସୁଭଦ୍ରାଙ୍କୁ କେବଳ ପରିବାର ଲୋକେ ନୁହେଁ, ସ୍ଥାନୀୟ ବାସିନ୍ଦା ତଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗ ପିଲା ସମସ୍ତେ ଢେର ଭଲ ପାଆନ୍ତି, କାରଣ ସେ ଖୁବ୍ ସ୍ନେହୀ ଏବଂ ମେଳାପି। ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା କାହାରି ଉପରେ କେବେ ନିର୍ଭର କରିନାହାନ୍ତି କି କାହାକୁ ସାହାଯ୍ୟ ମାଗନ୍ତି ନାହିଁ। ବରଂ ସେ ନିଜେ ଆତ୍ମନିର୍ଭରଶୀଳ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କିନ୍ତୁ ଦୁଃଖର ଏ ପରିତାପର ବିଷୟ, କେବଳ ଦିବ୍ୟାଙ୍ଗ ଭତ୍ତା ବ୍ୟତୀତ ଆଉ କୌଣସି ସରକାରୀ ସାହାଯ୍ୟ ମିଳୁନାହିଁ ସୁଭଦ୍ରାଙ୍କୁ କିମ୍ବା ତାଙ୍କ ପରିବାରକୁ। ଜାତିଭିତ୍ତିକ ସାର୍ଟିଫିକେଟ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ପରିବାର ଲୋକେ। ସୁଭଦ୍ରାଙ୍କ ଘର ପରିବାର ସଦସ୍ୟଙ୍କ ସଂଖ୍ୟା 8 ଜଣ ହୋଇଥିବା ବେଳେ କେବଳ ବାପାଙ୍କ ରୋଜଗାର ଉପରେ ସମସ୍ତେ ନିର୍ଭରଶୀଳ ଅଟନ୍ତି। ଘର ଚଳିବା କଷ୍ଟ ହେଉଥିବା ବେଳେ ସୁଭଦ୍ରାଙ୍କ ପାଠପଢ଼ାରେ ମଧ୍ୟ ବହୁ ସମସ୍ୟା ଦେଖାଦେଇଛି। ନିଜେ ସ୍କୁଲକୁ ଯିବା ପାଇଁ ଗୋଟିଏ ତିନିଚକିଆ ଗାଡ଼ି ହେଲେ ସୁଭଦ୍ରା ଆଉ ବଡ଼ ଭଉଣୀ ଉପରେ ନିର୍ଭର ହୁଅନ୍ତେ ନାହିଁ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ସେ ଭଲ ପାଠ ପଢ଼ି ନିଜ ବାପାଙ୍କ ନାଁ ରଖିପାରିବେ ବୋଲି କହିଛନ୍ତି ସୁଭଦ୍ରାଙ୍କ ଜେଜେବାପା କଣ୍ଡୁରୀ ଭୋଇ।
ପଢ଼ୁଛି, ତାର ବହୁତ ଅସୁବିଧା ହେଉଛି, ଯାଇ ଆସିପାରୁନି। ଗୋଟେ ବଡ଼ ନାତୁଣୀ ଅଛି, ତାକୁ ନେଇକି ଯାଉଛି ଆସୁଛି। ଆଉ ପୁଅ ତ ଗୋଟାଏ ରୋଜଗାରୀ, ଆମ 8 ଜଣ ପରିବାର ଆଜ୍ଞା। ସରକାର ସାହାଯ୍ୟ କିଛି ମିଳୁନି। ବିଡ଼ିଓଙ୍କୁ କହିଲେ ବିଡ଼ିଓ କହୁଛି ହଁ ଦେଖିବା, ଆସୁ ଦେଖିଲେ କହିବା। ପୁଣି ତ ଅମକ ଦିନ ଆସ, ଗଲା ବେଳକୁ କହୁଛନ୍ତି ନାହିଁ କିଛି ନାହିଁ। ଆଉ ସରପଞ୍ଚ କତିକି ଗଲା କ'ଣ ସରପଞ୍ଚ କହୁଛି ସିଆଡ଼ୁ ଆଇଲେ ସିନା ଆମେ ଦେବୁ, ଆମେ କ'ଣ ଆମ ଘରୁ ଦେବୁ? ଏମିତି ଆଜ୍ଞା କହୁଛନ୍ତି। ଆମେ ତ ମୂର୍ଖ ଲୋକ, କୁଆଡ଼କୁ ଯାଇପାରୁନୁ ନା ଜାଣିପାରୁନୁ।
ଆଚ୍ଛା, ସୁଭଦ୍ରା ଭଲ ପାଠ ପଢ଼ୁଛି, ବର୍ତ୍ତମାନ IAS ହବ ବୋଲି ଗୋଟେ ରଖିଛି ଲକ୍ଷ୍ୟ। ଆପଣ କ'ଣ ତାହେଲେ ସାହାଯ୍ୟ ମାଗୁଛନ୍ତି ସରକାରଙ୍କ ପାଖରେ, କ'ଣ ନିବେଦନ କରିବେ?
ସରକାର ଟିକେ ସିଏ ଟିକେ ସାହାଯ୍ୟ ଦେଲେ କେମିତି ସିଏ ଟିକେ ନିଜେ ଯାଇ ଆସିପାରିବ, ଆଗକୁ ପଢ଼ିପାରିବ ଟିକେ ସୁବିଧାରେ। ଏଇଗୁଟାକ ଆମେ ଟିକେ ସରକାରକୁ ସାହାଯ୍ୟ ମାଗୁଛୁ। ଆଉ ପିଲାଟା ଚାହୁଁଛି ପଢ଼ିବାକୁ ନା, ଆମେ ତ ପଢ଼େଇ ପାରୁନୁ। ଏତିକି ସରକାରଙ୍କର ସାହାଯ୍ୟ, ଆଉ କ'ଣ। ଘର ଫର କିଛି ନାହିଁ। ସରପଞ୍ଚକୁ କଲା କହୁଛି ନାହିଁ ତାର ଏକା ହେବ ନାହିଁ, ଯିଏ ଆସିକି 18 ବର୍ଷର ହେଲାଣି ତାକୁ ଘର ମିଳିବ ନାହିଁ। ଏମିତି ଆଜ୍ଞା କହୁଛନ୍ତି। ଆମେ ତ ମୂର୍ଖ ଲୋକ, କିଛି ଜାଣିପାରୁନୁ। ଯିଏ ଯାହା କହିଲା ସେଇଥିରେ ହଁ ରହିଲୁ।
କରୁଛି।
ଆବଶ୍ୟକ ଅଇକା ନିହାତି ସେ ପିଲାଟି ପାଠ କେମିତି ପଢ଼ିବ, ତାର ମନକୁ ଟିକେ ଯାଇ ଆସିପାରିବ, ଗାଡ଼ି ଖଣ୍ଡେ ଦରକାର, ଆଉ ତା ପାଇଁ ଖଣ୍ଡେ କୁରିଆ ଦରକାର, ଆଉ କ'ଣ।
ଇଚ୍ଛା ଶକ୍ତି ଆଗରେ ହାର ମାନିବ ସବୁକିଛି, ଯାହାର ଜଳନ୍ତା ଉଦାହରଣ ସାଜିଛନ୍ତି କଟକ କନ୍ଦରପୁର ପଞ୍ଚାୟତ ବମ୍ବୁରି ଗ୍ରାମର ସୁଭଦ୍ରା ଭୋଇ। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଥିଲେ ବି ସୁଭଦ୍ରା ନିଜକୁ କେତେବେଳେ ବି ଭିନ୍ନକ୍ଷମ ବୋଲି କହିନାହାନ୍ତି ବା ନିଜକୁ ଦୁର୍ବଳ ମନେ ନ କରି ଏବେ IAS ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଜିଠାରୁ। କିନ୍ତୁ ଏଠି ସୁଭଦ୍ରାଙ୍କ ପାଇଁ ଅର୍ଥ ସାଜିଛି ବାଧକ। କେବଳ ଅର୍ଥ ନୁହଁ, ସୁଭଦ୍ରାଙ୍କର ଗୋଟିଏ ଗାଡ଼ି ମଧ୍ୟ ନାହିଁ, ଯାହା ପାଇଁ ସେ ସ୍କୁଲ ଯିବା ପାଇଁ ସମସ୍ୟା ଫିଲ୍ କରୁଛନ୍ତି। ବିଡ଼ିଓ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖାକଲା ପରେ ବି କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିନାହିଁ ସୁଭଦ୍ରାଙ୍କୁ। ଯଦି ସରକାର ସୁଭଦ୍ରାଙ୍କ ପ୍ରତି କିଛି ଅନୁକମ୍ପା ରାଶି କିମ୍ବା ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ନିଶ୍ଚିନ୍ତ ସୁଭଦ୍ରା ଯେଉଁ ଲକ୍ଷ୍ୟ ରଖିଛନ୍ତି IAS ହେବା ପାଇଁ, ତାହା ଫୁଲଫିଲ୍ ହୋଇପାରନ୍ତା। କଟକ କନ୍ଦରପୁର ପଞ୍ଚାୟତ ବମ୍ବୁରି ଗ୍ରାମରୁ ବଳରାମ ନାୟକ, କାମୟାବ ଟିଭି।